ବର୍ଷରେ ଗାଡ଼ିକୁ ଗଡ଼ାଉଛନ୍ତି 70 ସ୍ପିଡରେ। 13 ବର୍ଷ ଧରି କରୁଛନ୍ତି ହାଇ ରେସିଂ। ବୟସ ହାର ମାନିଛି ଦୃଢ଼ ଇଚ୍ଛାଶକ୍ତି ଆଗରେ। ଲୋକେ ଖୁସି ହେଲେ ଆହୁରି ସ୍ପିଡରେ ଚଲାଇବେ ବୋଲି କହିଛନ୍ତି। ବୟସ 70 ପାର, କିନ୍ତୁ ଏ ବୟସରେ ବି ସେ ରେସିଂ ମାଷ୍ଟର। ଆଖିକୁ ଟେରା କରିଦେଲା ଭଳି ତାଙ୍କର ରେସିଂ। ସୋସିଆଲ ମିଡିଆରେ ଏବେ ପୁରା ଛାଇଯାଇଛନ୍ତି 70 ବର୍ଷୀୟା ମହିଳା ବିଦ୍ୟା କର। ଜାତୀୟ ରାଜପଥରେ ଏମିତି ସେ ଗାଡ଼ି ଚଳାନ୍ତି, ଦେଖଣାହାରି ତଟକା ହୋଇ ଚାହିଁ ରହିଥାନ୍ତି। କୁହାଯାଏ କି ଯେ ବୟସ ବଢ଼ିବା ସହିତ ଜଣେ ବ୍ୟକ୍ତିଙ୍କ ଶାରୀରିକ କ୍ଷମତା କମିବାରେ ଲାଗିଥାଏ, ଯାହାଦ୍ୱାରା ଦୈନନ୍ଦିନ କାର୍ଯ୍ୟଗୁଡ଼ିକ କରିବାକୁ ଟିକେ ସମ୍ଭବପର ହୁଏ ନାହିଁ। କିନ୍ତୁ ବିଦ୍ୟା କର ଏହି ଧାରଣାକୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେଇଛନ୍ତି। 70 ବର୍ଷ ବୟସରେ ତାଙ୍କ ଆତ୍ମବିଶ୍ୱାସ ଏବଂ ଶକ୍ତି ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଭାଇରାଲ ହେଉଥିବା ଭିଡିଓରେ ସେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଏବଂ ସହଜରେ ତାଙ୍କର ମାରୁତି ଅଲ୍ଟୋ ଚଲାଉଥିବାର ଦେଖିବାକୁ ମିଳିଛି। ଭିଡିଓରୁ ଦେଖିବାକୁ ମିଳିଛି, ବିଦ୍ୟା କର ଟ୍ରାଫିକରେ କୌଣସି ଭୟଭୀତ ନ ହୋଇ ଗାଡ଼ିକୁ ପୁରା ସ୍ମୁଥରେ ଚଳାଉଛନ୍ତି। ତାଙ୍କ ମୁହଁରେ କୌଣସି ଭୟ କିମ୍ବା ସଙ୍କୋଚ ଦେଖିବାକୁ ମିଳୁନି। ସହଜରେ ଷ୍ଟିଅରିଂ ସମ୍ଭାଳି ଆଗକୁ ବଢ଼ିଛନ୍ତି। ହାଇୱେରେ ଘଣ୍ଟା ପ୍ରତି ପ୍ରାୟ 60ରୁ 70 କିଲୋମିଟର ବେଗରେ ଗାଡ଼ି ଚଲାନ୍ତି। ବିଦ୍ୟା କର ଜଣେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ। 2012 ମସିହାରେ ଚାକିରିରୁ ଅବସର ନେବା ପରେ ସେ ଗାଡ଼ି ଚଳାଇବା ଶିଖିଥିଲେ। ବିଗତ 13 ବର୍ଷରୁ ଅଧିକ ସମୟ ଧରି ଗାଡ଼ି ଚଳାଉଛନ୍ତି। ସେ କୁହନ୍ତି, ପ୍ରାରମ୍ଭରେ ଏହା କେବଳ ଏକ ଆବଶ୍ୟକତା ଥିଲା, କିନ୍ତୁ ଧୀରେ ଧୀରେ ଏହା ତାଙ୍କ ଜୀବନରେ ଏକ ଖୁସି ପାଲଟିଗଲା। ଆଉ ଏହି ଖୁସିକୁ ସେ ଆଜି ଯାଏ ଅବ୍ୟାହତ ରଖିଛନ୍ତି। ବିଦ୍ୟା କହିଛନ୍ତି, ମୋର ବୟସ 73 ପାର, କିନ୍ତୁ ମୋତେ ଗାଡ଼ି ଚଳାଇବାରେ କୌଣସି ସମସ୍ୟା ନାହିଁ। ଅଭ୍ୟାସୀ ମଣିଷକୁ ସିଦ୍ଧ କରିଥାଏ, ଏହି କଥାଟି ମୋ ପାଇଁ ସତ୍ୟ। ମୋ ଭିଡିଓ ଭାଇରାଲ ହୋଇଥିଲା ଏବଂ ଯଦି ଲୋକମାନେ ଖୁସି ହୁଅନ୍ତି, ତେବେ ମୁଁ ଆହୁରି ଖୁସି ହୁଅନ୍ତି। ମୁଁ ପ୍ରାୟତଃ ମୋର ସମ୍ପର୍କୀୟଙ୍କୁ ଭେଟିବାକୁ ଗଲେ ଗାଡ଼ି ଚଲାଏ ଏବଂ ପଠାନକୋଟ, ଲଖନପୁର ଏବଂ ଜମ୍ମୁ ଭଳି ସ୍ଥାନଗୁଡ଼ିକୁ ମଧ୍ୟ ଗାଡ଼ି ଚଲାଇ ଯାଇଥାଏ। ମୋର ତିନୋଟି ଝିଅ ଅଛନ୍ତି, ସମସ୍ତେ ବିବାହିତ। ସେମାନେ କହୁଛନ୍ତି, ଲୋକମାନେ ତୁମର ଦକ୍ଷତା ବିଷୟରେ ଜାଣିଛନ୍ତି, ଏହା ଆମମାନଙ୍କୁ ଖୁସି ଦେଉଛି। ପିଲାମାନଙ୍କ ଖୁସି ଦେଖି ମୁଁ ନିଜେ ମଧ୍ୟ ଖୁସି ରୁହେ। ସେଥିପାଇଁ ମୋର ସ୍ୱାସ୍ଥ୍ୟ ଭଲ ଅଛି। ମୁଁ 2012ରେ ଅବସର ନେଇଥିଲି ଏବଂ ତାପରେ ଗାଡ଼ି ଚଳାଇବା ଶିଖିଥିଲି। ମୁଁ ଏକ ନୂଆ ଗାଡ଼ି କିଣିଥିଲି ଏବଂ ଆଜି ମଧ୍ୟ ମୁଁ ଏହାକୁ ଚଲାଏ। ଯେତେବେଳେ ମୁଁ ଗାଡ଼ି ଚଲାଏ, ମୁଁ ବହୁତ ଖୁସି ଅନୁଭବ କରେ। ପିଲାମାନେ କୁହନ୍ତି, ମା, ତୁମେ ସବୁବେଳେ ଖୁସି ରହିବା ଉଚିତ।